ମାଛକୁ ଭାଜି ନେବା। ଏହାପରେ ତେଲ ଗରମ କରି ସେଥିରେ କଞ୍ଚା ଲଙ୍କା, କଳା ଜିରା ଏବଂ ସୋରିଷ ପୋସ୍ତ ବଟା ଦେବା। ପରିମାଣ ଅନୁସାରେ ପାଣି ଦେବା। ସେଥିରେ ହଳଦୀ ଗୁଣ୍ଡ ପକାଇବା। ଏହାପରେ ଲଙ୍କାଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାପରେ ସେଥିରେ ଭଜା ହୋଇ ରଖିଥିବା ମାଛକୁ ପକାଇବା। ଏହାପରେ ସେଥିରେ ଧନିଆ ପତ୍ର ପକାଇବା। ଏହି ଭାବେ ପ୍ରସ୍ତୁତ ହୋଇଯିବ ବିନା ପିଆଜ ରସୁଣରେ ମାଛ ତରକାରୀ।